ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 ଜୁଲାଇ 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଟେଲିଗ୍ରାମ ଆପ୍ଲିକେସନରେ ଆପଣ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 15 ଜୁଲାଇ 2021ର important current affairs question answer video. Question number 1. The Uttar Pradesh government has sanctioned to give how many rupees to all those participating in the Tokyo Olympics 2021? Uttar Pradesh ସରକାର ଟୋକିଓ ଅଲିମ୍ପିକ୍ 2021ରେ ଭାଗ ନେବାକୁ ଥିବା ପ୍ରତ୍ୟେକଙ୍କୁ କେତେ ଟଙ୍କା ଦେବା ପାଇଁ ଘୋଷଣା କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 10 ଲାକ୍ସ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଉତ୍ତରପ୍ରଦେଶ ସରକାର ଟୋକିଓ ଅଲିମ୍ପିକ୍ 2021ରେ ଭାଗ ନେବାକୁ ଥିବା ସମସ୍ତ ଲୋକଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ତେବେ ଉତ୍ତରପ୍ରଦେଶ ଟୋଟାଲ 10 ଜଣ ଖେଳାଳି ବିଭିନ୍ନ ଇଭେଣ୍ଟରେ ଭାଗ ନେବାକୁ ଯିବେ। ରାଜ୍ୟ ସରକାର ଅଲିମ୍ପିକ୍ ଖେଳରେ ସ୍ୱର୍ଣ୍ଣ ପଦକ ଜିତିଥିବା ଖେଳାଳିଙ୍କୁ 6 କୋଟି ଟଙ୍କା ଦେବେ, ରୌପ୍ୟ ପଦକ ବିଜେତାଙ୍କୁ 4 କୋଟି ଟଙ୍କା ଏବଂ କାଂସ୍ୟ ପଦକ ଯେଉଁ ଖେଳାଳିମାନେ ଜିତିବେ ତାଙ୍କୁ 2 କୋଟି ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 75, ଲୋକସଭା ସିଟ୍ ସଂଖ୍ୟା ହେଉଛି 80 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 31। Question number 2. India has been awarded the hosting rights of the Badminton World Federation World Championship in which year? ଭାରତକୁ କେଉଁ ବର୍ଷ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ୱାର୍ଲଡ ଚାମ୍ପିଅନସିପ୍କୁ ହଷ୍ଟିଂ କରିବା ପାଇଁ ଅଧିକାର ଦିଆଯାଇଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2026, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ BWF ଉପସ୍ଥାପନା କରିଛନ୍ତି କି ଭାରତକୁ 2026ରେ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ୱାର୍ଲଡ ଚାମ୍ପିଅନସିପ୍ର ହଷ୍ଟିଂ ଅଧିକାରରେ ସମ୍ମାନିତ କରାଯାଇଅଛି। ସୁଜୌ, ଚୀନ BWF ସୁଦିରମନ କପ୍ ଫାଇନାଲ 2023ର ମଞ୍ଚନ କରିବ। ତେବେ ସୁଜୌ 2021ରେ ଚାମ୍ପିଅନସିପ୍ର ଆୟୋଜନ କରିବା ବାଲା ଥିଲା, କିନ୍ତୁ BWF 2021 ପାଇଁ ଚୀନରେ କୌଣସି ବି ଟୁର୍ଣ୍ଣାମେଣ୍ଟ ମଞ୍ଚସ୍ଥ ନ କରିବା ପାଇଁ ଅସମର୍ଥ ହେବା କାରଣରୁ ଏହି ଆୟୋଜନକୁ ଫିନଲାଣ୍ଡରେ ବନ୍ତାଠାରେ ନିର୍ଦ୍ଧାରିତ କରିଦିଆଯାଇଅଛି। Question number 3. Which state government is all set to launch a campaign called Matru Kavacham? ମାତୃ କବଚମ ନାମକ ଏକ ଅଭିଯାନ ଆରମ୍ଭ କରିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇସାରିଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେରଲା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଥର୍ଡ କ୍ୱେଶ୍ଚନର। କେରଳ ସରକାର ମାତୃ କବଚମ ନାମକ ଏକ ଅଭିଯାନ ଆରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ରେଡି ହୋଇସାରିଛନ୍ତି। ଏହି ଅଭିଯାନ ଅନ୍ତର୍ଗତ ସମସ୍ତ ଗର୍ଭବତୀ ମହିଳାମାନଙ୍କୁ ଆଶା କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ୱାର୍ଡ ସ୍ତରରେ ଟୀକାକରଣ କରିବା ପାଇଁ ପଞ୍ଜୀକୃତ କରାଯିବ। ଯେଉଁ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ର ସୁବିଧା ନାହିଁ, ସେମାନଙ୍କୁ ଆଶା କାର୍ଯ୍ୟକର୍ତ୍ତାଙ୍କ ସାହାଯ୍ୟରେ ପଞ୍ଜୀକୃତ କରାଯିବ। ତେବେ ସ୍ୱାସ୍ଥ୍ୟକର୍ତ୍ତା ଏହି ସୁନିଶ୍ଚିତ କରିବାକୁ କରିବେ ଯେ ଯେମିତି ପ୍ରତ୍ୟେକ ୱାର୍ଡ ସ୍ତରରେ ବା ପ୍ରତ୍ୟେକ କେନ୍ଦ୍ର କିମ୍ବା ଉପକେନ୍ଦ୍ରରେ ସମସ୍ତ ଗର୍ଭବତୀ ମହିଳାଙ୍କୁ ପଞ୍ଜୀକରଣ କରାଯିବ ଏବଂ ଟୀକାକରଣ କରାଯିବ। କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ, ରାଜ୍ୟପାଳ ଅଛନ୍ତି ଆରିଫ ମହମ୍ମଦ ଖାନ। କେରଳର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 14, ଲୋକସଭା ସିଟ୍ ସଂଖ୍ୟା ହେଉଛି 20 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 9। Question number 4. Sher Bahadur Deuba has become the country's Prime Minister for how many times? Sher Bahadur Deuba କେତେତମ ଥର ପାଇଁ ନେପାଳର ପ୍ରଧାନମନ୍ତ୍ରୀ ନିଯୁକ୍ତ ହେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫିଫ୍ଥ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ନେପାଳୀ କଂଗ୍ରେସର ଅଧ୍ୟକ୍ଷ ଶେର ବାହାଦୁର ଦେଉବା ପଞ୍ଚମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେଲେ। ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ତାଙ୍କୁ ସମ୍ବିଧାନର ଅନୁଚ୍ଛେଦ 76(5) ଅନ୍ତର୍ଗତ ତାଙ୍କୁ ନିଯୁକ୍ତ କଲେ। ଏହା ପୂର୍ବରୁ ଦେଉବା ଜୁନ୍ 2017 ଫେବୃଆରୀ 2018, ଜୁନ୍ 2017 ଠାରୁ ଫେବୃଆରୀ 2018, ଜୁନ୍ 2004 ଠାରୁ ଫେବୃଆରୀ 2005, ଜୁଲାଇ 2001 ଠାରୁ ଅକ୍ଟୋବର 2002 ଏବଂ ସେପ୍ଟେମ୍ବର 1995ରୁ ମାର୍ଚ୍ଚ 1997 ପର୍ଯ୍ୟନ୍ତ ଚାରିଥର ପାଇଁ ନେପାଳର ପ୍ରଧାନମନ୍ତ୍ରୀ ରୂପରେ କାର୍ଯ୍ୟ କରିଛନ୍ତି। ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ ଏବଂ ପ୍ରଚଳିତ ମୁଦ୍ରା ହେଉଛି ନେପାଳୀଜ ରୁପି ଏବଂ ନେପାଳର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ। Question number 5. In July 2021, Deepak Kabra has become the first Indian to be selected for judging which of the following competitions of the Tokyo Olympic Games? July 2021ରେ ଦୀପକ କାବ୍ରା ଟୋକିଓ ଅଲିମ୍ପିକ୍ ଖେଳର ନିମ୍ନଲିଖିତମାନଙ୍କର କେଉଁ ପ୍ରତିଯୋଗିତା ଜଜ୍ କରିବା ପାଇଁ ନିର୍ବାଚିତ ହୋଇଥିବା ପ୍ରଥମ ଭାରତୀୟ ହେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜିମ୍ନାଷ୍ଟିକ୍ସ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ଦୀପକ କାବ୍ରା ଟୋକିଓ ଅଲିମ୍ପିକ୍ ଖେଳର ଜିମ୍ନାଷ୍ଟିକ୍ ପ୍ରତିଯୋଗିତାକୁ ଜଜ୍ କରିବା ପାଇଁ ନାମିତ କରାଯାଇଥିବା ପ୍ରଥମ ଭାରତୀୟ ହେଲେ। ତେବେ କାବ୍ରା ଟୋକିଓ ଖେଳରେ ପୁରୁଷମାନଙ୍କ କଳାତ୍ମକ ଜିମ୍ନାଷ୍ଟିକ୍ରେ ଅମ୍ପାୟାରିଂ କରିବା ପାଇଁ ବର୍ତ୍ତମାନ ସିଲେକ୍ଟେଡ୍ ହୋଇଛନ୍ତି ଏବଂ ସେ ଅମ୍ପାୟାରିଂ ମଧ୍ୟ କରିବେ। ଭାରତରେ 2010ର ରାଷ୍ଟ୍ରମଣ୍ଡଳ ଖେଳରେ ତାଙ୍କର ପ୍ରଥମ ଅନ୍ତରାଷ୍ଟ୍ରୀୟ କାର୍ଯ୍ୟ ଥିଲା ଏବଂ ସେ 2014 ଏସୀୟ ଖେଳରେ ଏବଂ ଯୁବ ଅଲିମ୍ପିକରେ ଅମ୍ପାୟାରିଂ କରିବାର ପ୍ରଥମ ଭାରତୀୟ ଜଜ୍ ହୋଇଥିଲେ। Question number 6.
Vogue Eyewear has appointed whom as its brand ambassador in India in July 2021? Vogue Eyewear July 2021ରେ ନିମ୍ନଲିଖିତମାନଙ୍କ କାହାକୁ ଭାରତରେ ତାଙ୍କର ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତାପସୀ ପନ୍ନୁ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ଭୋଗ ଆଇୱେୟାର ଅଭିନେତ୍ରୀ ତାପସୀ ପନ୍ନୁଙ୍କୁ ଭାରତରେ ତାଙ୍କର ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ କଲା। ତେବେ ଅଭିନେତ୍ରୀ ତାପସୀ ପନ୍ନୁ let's Vogue ନାମକ ଏକ ଅଭିଯାନରେ ଦେଖାଦେବେ। ଏହି ଅଭିଯାନ 16 ଜୁଲାଇ 2021 ଠାରୁ ଲାଇଭ୍ ହେବ ଏବଂ ଦୀପାବଳି ପର୍ଯ୍ୟନ୍ତ ପ୍ରିଣ୍ଟ, ସୋସିଆଲ ମିଡ଼ିଆ ଏବଂ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାରିତ କରାଯିବ। ଏହି ବ୍ରାଣ୍ଡ ଭାରତରେ ସନଗ୍ଲାସ୍ ହଟ୍ ଏବଂ ଲେନ୍ସ କ୍ରାଫ୍ଟର୍ସ ସହିତ 4000 ଷ୍ଟୋର୍ସରେ ଉପଲବ୍ଧ ମଧ୍ୟ ରହିବ। Question number 7. A parcel train containing 468 tons of cotton yarn from India arrived at Benapole in which country in July 2021? 468 ଟନ୍ର ସୂତା ସହିତ ଏକ ପାର୍ସଲ ଟ୍ରେନ୍ ଜୁଲାଇ 2021ରେ ନିମ୍ନଲିଖିତମାନଙ୍କ କେଉଁ ଦେଶରେ ଯାଇ ପହଞ୍ଚିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। 468 ଟନ୍ର ସୂତା ସହିତ ଏକ ପାର୍ସଲ ଟ୍ରେନ୍ 13 ଜୁଲାଇ 2021ରେ ବାଂଲାଦେଶର ବେନାପୋଲଠାରେ ଯାଇ ପହଞ୍ଚିଲା। ଟ୍ରେନ୍ରେ 20 ପାର୍ସଲ ବ୍ୟାନ୍ ଅଛି ଏବଂ ଏଥିରେ 1700 କିଲୋମିଟର ଦୂର ପର୍ଯ୍ୟନ୍ତ ନିର୍ଦ୍ଧାରଣ କରିବାର ରହିଛି। ପ୍ରଥମ ଥର ପାଇଁ ଭାରତ ଠାରୁ ସୂତା ଧାଗା ବା ସୂତାର ରେଳ ମାର୍ଗ ଦ୍ୱାରା ବାଂଲାଦେଶ ପଠାଯାଇଅଛି। ପ୍ରଥମେ ଯେଉଁ କଟନ୍ ୟାର୍ନ ରହିଛି, ଏହା ପ୍ରଥମେ କମ୍ ମାତ୍ରାରେ ସଡ଼କ ମାର୍ଗରେ ପଠାଯାଉଥିଲା, କିନ୍ତୁ ଏହା ବହୁତ ମହଙ୍ଗା ହେଉଥିଲା। ଏବେ ଟ୍ରେନ୍ ମାଧ୍ୟମରେ ପଠାଗଲା, ତ ଏଇଟା କଷ୍ଟ ଇଫେକ୍ଟିଭ୍ ରହିବ। ବାଂଲାଦେଶର ରାଜଧାନୀ ହେଉଛି ଢାକା। ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ବାଂଲାଦେଶର ଅବଦୁଲ ହମିଦ। ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। Question number 8. The Bonalu festival is celebrated in which state? Bonalu ଉତ୍ସବ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତେଲେଙ୍ଗାନା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ବାର୍ଷିକ ଆଷାଢ଼ ବୋନାଲୁ ଉତ୍ସବ 11 ଜୁଲାଇ 2021ରେ ତେଲେଙ୍ଗାନାରେ ଆରମ୍ଭ ହୋଇଥିଲା। ତେବେ 2014 ଠାରୁ ରାଜ୍ୟର ଗଠନ ପରଠାରୁ ଚନ୍ଦ୍ରଶେଖର ରାଓ, ଯିଏକି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଟନ୍ତି ତେଲେଙ୍ଗାନାର, ତାଙ୍କ ନେତୃତ୍ୱରେ ସରକାର ଦ୍ୱାରା ବୋନାଲୁ ଉତ୍ସବ ରାଜ୍ୟ ଉତ୍ସବ ରୂପରେ ଘୋଷିତ କରାଯାଇଥିଲା। ତେବେ ଭକ୍ତମାନେ ଏହାକୁ ଐତିହାସିକ ଗୋଲକୋଣ୍ଡା କିଲା ଉପରେ ସ୍ଥିତ ଦେବୀ ଜଗଦମ୍ବା ମନ୍ଦିରରେ ମାନେ ଦର୍ଶନ କରିକି ପାଳନ କରିଥାନ୍ତି। ବୋନାଲୁ ଉତ୍ସବ ସାଧାରଣତଃ ରୂପରେ ହିନ୍ଦୁ କ୍ୟାଲେଣ୍ଡର ମାସର ଆଷାଢ଼ ସମୟରେ ପାଳନ କରାଯାଇଥାଏ, ଯିଏକି ଜୁଲାଇ ଏବଂ ଅଗଷ୍ଟ ମଧ୍ୟରେ ପଡ଼ିଥାଏ। ବୋନାଲୁ ଦ୍ୱାରା କ'ଣ ହୋଇଥାଏ ନା ରୋଗ ଦୂର କରିବା ପାଇଁ, ମାନେ ଭଲ ସ୍ୱାସ୍ଥ୍ୟ ଏବଂ ଶାନ୍ତି ଏବଂ ସମୃଦ୍ଧିର ଆରମ୍ଭ କରିବା ପାଇଁ ପାଳନ କରାଯାଇଥାଏ। ଏ ଯେଉଁ ବୋନାଲୁ ଉତ୍ସବ ମୁଖ୍ୟତଃ ରୋଗକୁ ଦୂର କରିବା, ଭଲ ସ୍ୱାସ୍ଥ୍ୟ ଏବଂ ଶାନ୍ତି ଏବଂ ସମୃଦ୍ଧିର ଆରମ୍ଭ କରିବା ପାଇଁ ପାଳନ କରାଯାଇଥାଏ। ତେଲେଙ୍ଗାନାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ, ଯିଏକି ଆରମ୍ଭରୁ ମଧ୍ୟ ମୁଖ୍ୟମନ୍ତ୍ରୀ ରହିଛନ୍ତି ତେଲେଙ୍ଗାନା ଗଠନ ହେବା ପରଠୁ 2014 ଠାରୁ। ରାଜ୍ୟପାଳ ଅଛନ୍ତି ତିମିଲିସାଇ ସୁନ୍ଦରରାଜନ। ଜିଲ୍ଲା ସଂଖ୍ୟା ତେଲେଙ୍ଗାନାର ହେଉଛି 33, ଲୋକସଭା ସିଟ୍ ସଂଖ୍ୟା ହେଉଛି 17 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 7 ତେଲେଙ୍ଗାନାର। ଆଉ ଯେମିତି ଆପଣ ଜାଣିଲେ, ଯେଉଁ ବୋନାଲୁ ଉତ୍ସବ ରହିଛି ତାକୁ ରାଜ୍ୟ ଉତ୍ସବ ବୋଲି ମଧ୍ୟ ଘୋଷଣା କରାଯାଇଛି ତେଲେଙ୍ଗାନାର ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓଙ୍କ ଦ୍ୱାରା। Question number 9. Samir Banerjee is related to which game? Samir Banerjee ନିମ୍ନଲିଖିତ ମାନଙ୍କର କେଉଁ ଖେଳ ସହିତ ସମ୍ବନ୍ଧିତ ଅଟନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଟେନିସ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ଭାରତୀୟ ବଂଶୋଦ୍ଭବ, ଭାରତୀୟ ମୂଳର ଆମେରିକୀୟ ଟେନିସ୍ ଖେଳାଳି ସମୀର ବାନାର୍ଜୀ ୱିମ୍ବଲଡନ୍ ବଏଜ୍ ସିଙ୍ଗଲ୍ସର ଟାଇଟଲ୍ ଉପରେ ନିଜର ନାମ ଦର୍ଜ କଲେ। ତେବେ ସେ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଚାଲିଥିବା ଫାଇନାଲରେ ଆମେରିକାର ଭିକ୍ଟର ଲିଲୋମଙ୍କୁ 7-5, 6-3ରେ ହରାଇକି ଟାଇଟଲ୍ ଜିତିଲେ। ଜୁନିୟର ଫ୍ରେଞ୍ଚ ଓପନରେ ବାନାର୍ଜୀ ଦୁନିଆରେ 19ତମ ସ୍ଥାନରେ ରହିଛନ୍ତି। ଏହା ପୂର୍ବରୁ singles junior grand slam title ଜିତିବା ବାଲା ଏକମାତ୍ର ଭାରତୀୟ ଖେଳାଳି ୟୁକି ଭାମ୍ବ୍ରି, ଯିଏକି 2009ରେ ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ୍ ଜିତିଥିଲେ। Question number 10. Assam Chief Minister has rolled out a scheme to provide one-time financial assistance of how many rupees to all widows whose husband died due to COVID-19? ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସେ ସମସ୍ତ ବିଧବାମାନଙ୍କୁ କେତେ ଟଙ୍କାର ଏକ ଥର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ବା ପ୍ରଦାନ କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି, ଯାହାଙ୍କର ପତି ବା ଯାହାଙ୍କର ହଜବ୍ୟାଣ୍ଡ କୋଭିଡ଼-19 କାରଣରୁ ମୃତ୍ୟୁବରଣ କରିଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2.5 ଲାକ୍ସ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସେହି ସମସ୍ତ ବିଧବାମାନଙ୍କୁ 2.5 ଲକ୍ଷ ଟଙ୍କାର ଏକାଥରେ ସହାୟତା, ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯୋଜନା କରୁଅଛନ୍ତି, ଯାହାଙ୍କର ପତି କୋଭିଡ଼-19 କାରଣରୁ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ଯୋଜନା 5 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିବା ପରିବାର ପାଇଁ ଲାଗୁ ହୋଇଥାଏ ବା ହେଇପାରିବ। ନୂଆ ମୁଖ୍ୟମନ୍ତ୍ରୀ କୋଭିଡ଼-19 ବିଧବା ସହାୟତା ଯୋଜନା ଅନ୍ତର୍ଗତ 11 ଜୁଲାଇ 2021ରେ 176ଟି ପାତ୍ର ହିତଗ୍ରାହୀଙ୍କୁ ମଧ୍ୟ ଚେକ୍ ପ୍ରଦାନ କରିଛନ୍ତି। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା, ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ। ଆସାମର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33, ଲୋକସଭା ସିଟ୍ ସଂଖ୍ୟା 14 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 7। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଥିଲା, କେଉଁ ରାଜ୍ୟରେ ଜଣେ ମାନେ ଆଗରୁ ଜଣେ ମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କୁ ଚେଞ୍ଜ କରାଯାଇକି ରାଜ୍ୟପାଳ ନିଯୁକ୍ତ କରାଯାଇଥିଲେ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଥାୱରଚାନ୍ଦ ଗେହଲୋତ, ଯିଏକି ଆଗରୁ ଜଣେ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମିନିଷ୍ଟର ଥିଲେ, କିନ୍ତୁ ତାଙ୍କର ମାନେ ମନ୍ତ୍ରୀ ପଦରୁ ତାଙ୍କୁ ହଟେଇକି ରାଜ୍ୟପାଳ ନିଯୁକ୍ତ କରାଗଲା। କେଉଁ ରାଜ୍ୟରେ? କର୍ଣ୍ଣାଟକ ରାଜ୍ୟରେ ନିଯୁକ୍ତ କରାଯାଇଛି ରାଜ୍ୟପାଳ ଭାବରେ ଥାୱରଚନ୍ଦ ଗେହଲୋତଙ୍କୁ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ପେଞ୍ଚ ନ୍ୟାସନାଲ୍ ପାର୍କ, PNCH, Pench national park କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ପେଞ୍ଚ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ରେଗୁଲାର ଡାଉନଲୋଡ଼ କରିବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ସମସ୍ତ PDF download କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Next time best of luck for your future.